ଲୋଇସିଂହା ମହାବିଦ୍ୟାଳୟ ଯୁକ୍ତ ଦୁଇ ଛାତ୍ରୀମାନଙ୍କ ଆତ୍ମସୁରକ୍ଷା ତାଲିମ ଶିବିର ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। 10 ଦିନ ଧରି ହେବାକୁ ଥିବା ଏହି ଶିବିରର ପ୍ରଥମ ଦିନରେ ସଂଯୋଜିକା ଗୀତାଞ୍ଜଳି ପଣ୍ଡା, ଅଧ୍ୟାପିକା ସୋନାଲି ଶବର, ବିଦ୍ୟାରାଣୀ ଭୋଇ, ପ୍ରଜ୍ଞା ପରମିତା ବେହେରା, ମୀନାକ୍ଷୀ ଭୋଇ, ସୌମ୍ୟାଶ୍ରୀ ଚୌଧୁରୀ, ସ୍ନିଗ୍ଧା ସଂଘମିତ୍ରା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ତାଲିମ ଶିବିରର ପ୍ରଶିକ୍ଷିକା ଜନନୀ ମହାଲିଙ୍ଗ ଓ କମଳିନୀ ମହାଲିଙ୍ଗ ପ୍ରାୟ 120 ଜଣ ଛାତ୍ରୀଙ୍କୁ ତାଲିମ ପ୍ରଦାନ କରିଥିଲେ। ଅଧ୍ୟକ୍ଷ ଶ୍ରୀ ସାହୁ ଶିବିରର ଉଦ୍ଦେଶ୍ୟ କଥନ କରିଥିଲେ। ଆସନ୍ତା 18 ତାରିଖରେ ଏହି ଶିବିର ଉଦଯାପିତ ହେବ ବୋଲି ଜଣାପଡ଼ିଛି। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।